ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଏବଂ ଆମ ପରିବାର ତରଫରୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେମାନେ ବନ୍ଦାଣ ହେଇସାରିଲୁଣି। ଆପଣମାନେ ସମସ୍ତେ ବନ୍ଦାଣ ହେଇସାରିଲେଣି ନା ନାହିଁ, କମେଣ୍ଟ ନିଶ୍ଚିତ କରିବେ। ନୂଆ ଡ୍ରେସ୍ର ପିନ୍ଧିଛନ୍ତି ନା ନାହିଁ, ନୂଆ ଡ୍ରେସ୍ ଜଣେଇବେ ନିହାତି। ତ ପିନ୍ଧିଥିବେ, ପ୍ରଥମାଷ୍ଟମୀ ମାନେ ସମସ୍ତେ ନୂଆ ସଦାବେଳେ ପିନ୍ଧିକି ବିନ୍ଦାସରେ ଖୁସିରେ ରହିବା ଦରକାର। ତ ଆମର ବି ବନ୍ଦାଣ ସରିଗଲା, ଯେହେତୁ ଜେଜେମା ଅଛନ୍ତି, ମାନେ ଜେଜେ ଶାଶୁ, ତ ବାବା ବନ୍ଦାଣ ହେଲେ, ଭାଇ ଆଉ ଦାସାବାବୁ, ଗୁଗୁ ସମସ୍ତେ, ଆମେ ମମି ମୁଁ ମଧ୍ୟ ବନ୍ଦାଣ ହେଇଯାଉଛୁ। ତ ଏମିତି ଆମ ଘରେ ବନ୍ଦାଣ ଫନ୍ଦାଣ ଯେତିକି ପାରିବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ କିଛି ଖାଇନୁ, ମମି ପୂଜା କରୁଛନ୍ତି ଆଉ ଟିକେ। ସମସ୍ତେ ଖାଇସାରିଲେଣି। ବାବା ଯେହେତୁ ସଂକ୍ରାନ୍ତି ଆଜି ମଧ୍ୟ, ତ ବାବା ପୂଜା କରିବା ପାଇଁ ଯାଇଛନ୍ତି ହେରି ଗାଡ଼ି ଫାଡ଼ି ଏମିତି। ଆଉ ବାକି ଭାଇ ତାଙ୍କ କାମ କରୁଛନ୍ତି, ଇଏ ଯାଇଛନ୍ତି ହେରି, ଦାସବାବୁ ଯାଇଛନ୍ତି ହେରି ତାଙ୍କ କାମରେ ଟିକେ। ଗୁଗୁ ଦାଣ୍ଡ ପଟେ ଟିଭି ଦେଖୁଛି। ଆମେ ମମି ପୂଜା ସାରିଲା ପରେ ଆମେ ଖାଇବୁ ପିଠା, ତ ହଳଦୀ ପତ୍ର ପିଠା। ବାସ୍, ଆଜି ଦିନଟି କେମିତି କ'ଣ କଟୁଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚ୍ୟାନେଲରେ ନୂଆ ଥିଲେ ସେ ଭିତରେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ନିଶ୍ଚିତ ଦେବେ। ତ ଆମେ ମମି ମୁଁ ମାର୍ଗଶିର ମାସ ଯେହେତୁ ପୁଣି ପ୍ରଥମାଷ୍ଟମୀ ବୁଧବାର ପଡ଼ୁଛି ଆଉ ଗୁରୁବାର କାଲି ପଡ଼ୁଛି, ମାନେ ବୁଧବାର ପରେ, ସେଥିପାଇଁ ଆମେ ନୂଆ ନୂଆ ଧଳା ଲୁଗା, ଧଳା ନାଲିର ଆଣିଥିଲୁ ଲୁଗା, ଦୁଇ ଜଣ ଯାକ ପିନ୍ଧିଥିଲୁ। ମାତ୍ର ସେଥିରେ ଖିଆ ହେବନି ମା କହିଲେ, ଯେହେତୁ ଆମେ ପାଲଟି ଦେଇଛୁ। ଆଉ ଗୁରୁବାର ଦିନ ଆମେ ପୁଣି ସେମ୍ ସେମ୍ ଦେଖାଯିବୁ। ବାସ୍, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ଶାଶୁ ବୋହୂ କେମିତି ଦିଶୁଛୁ, କ'ଣ ଦିଶୁଛୁ, ଆଉ ସେଇ ଭିଡ଼ିଓଟାରେ ଜଣେଇବେ ନିହାତି। ଆଜି ତ ମୁଁ ପାଲଟି ସାରିଲିଣି, ମମି ମଧ୍ୟ ପାଲଟି ଦେବେ। ବାସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭାବୁଛୁ କୁଆଡ଼େ ଗୋଟେ ଯିବୁ ବୋଲି, ଦେଖାଯାଉ। ଚାଲନ୍ତୁ ଖାଇବା।
ହଳଦୀ ପତ୍ର ପିଠା।
କେମିତି ତାର ଟ୍ରିକ୍ଟା ଦେଖନ୍ତୁ।
ପୁର ଦେଇକି। ମାନେ ଚାଉଳ ଦି ଭାଗେ ବିରି ଭାଗେ ମିଶିବ, ମୋଟା ଆଣ କରାହବ।
ପତ୍ରଟାକୁ କାଟି ଦେଇଥିବେ ଦେଖିକି, ବଡ଼ ପତ୍ର ଯଦି
ଲୁଣ ନଡ଼ିଆ ଯାହା ପଡ଼ିବା କଥା ପକ, ନହେଲେ ପୁର କରିବ ନଡ଼ିଆ ମସଲା ଦେଇ ତାପରେ ଆଣ ଦେଇକିରି।
ପିଠଉଟା ଟିକେ ମୋଟା ରଖିବେ, ନହେଲେ ଗଡ଼ିଯିବ। ତ ପତ୍ରଟା ଦେଖିକି ଦୁଇ ଭାଗ ତିନି ଭାଗ କରିଦେବେ। ଯଦି ବଡ଼ ପତ୍ର ଥିବ ତିନି ଭାଗ କରିବେ, ନହେଲେ ଦୁଇ ଭାଗ କରିଦେଇଥିବେ। ତାକୁ ଏମିତି ମଝିରେ ରଖିଦେବେ। ଆମର ପୁର ହେଇଯାଇଥିଲା, ତ ପୁର ଦେଇଦେଲେ, ଲାଇନ୍ କରି ପୁରା ପୁର ଦେଇଦେଲେ। ଯଦି ଚାହିଁବେ ଏମିତି ଦେଇଦେବେ। ଯେହେତୁ ଏଇଟା ଛୋଟ ପତ୍ରଟା ନା, ତ ପୁର ଦେଇ ସାରିଲା ପରେ ପୁଣି ଆଉ ଗୋଟେ ଲେୟାର ଟିକେ ପିଠଉ ପକାଇ ଦେଇକି ତାପରେ ପତ୍ରଟା ଦେଇକି ଥୋଇବେ। ହଳଦୀ ଯେମିତି ଦେହ ପାଇଁ ଆମର ହିତକର, ତା ପତ୍ରର ସ୍ମେଲଟା ଯେଉଁ ବାସ୍ନାଟା ଆମର ପିଠଉରେ
ଯିଏ ଗନ୍ଧ କରୁଥିବ ସେଇଟା ମୂର୍ଖ।
ପିଠଉରେ ପୁରା ତାର ଯାହା ବି ଗୁଣ ଥିବ, ଔଷଧୀୟ ଗୁଣ, ପିଠଉରେ ପିଠାରେ ସେ ମିଶିଗଲା। ସେଇଟା ବି ଆମ ଦେହ ପାଇଁ ବହୁତ ବଢ଼ିଆ।
ଗରମ ଗରମ।
ତ ଚାଲନ୍ତୁ ଏବେ ଥୋଇବା କେମିତି।
ଯଦି ଖାଇବା ହେଇଛି ପତ୍ର ଥୋଇଦେ। ଏଇଟା ହେଲେ ଆଗ ତଳ ଥୋଇଦେବେ।
ଦୁଇ ତିନି ଲେୟାର ଯେତିକି ଆପଣଙ୍କର ଘୋଡ଼ଣୀ ଦେଲା ଭିତରେ ଯେତିକି ବି ହେଇପାରିବ ସେତିକି ଥୋଇଦେବେ। ଯଦି ବେଶୀ ଉପର ତଳ ହେଇକି ରହିଯିବ, ବେଶୀ ଲେୟାର ମାନେ ଦୁଇ ତିନି ଥାକ ଯଦି ରହିଯାଉଛି, ତେବେ ଟିକେ ଅଧିକ ସମୟ ବସେଇଦେବେ, ଯାହାଫଳରେ କି ସମ୍ପୂର୍ଣ୍ଣ ସିଝିଯିବ। ତାପରେ ଘୋଡ଼ଣୀ ଦେଇଦେବେ, ଦେଖିକି ତାକୁ 15 ମିନିଟ୍ ପାଖାପାଖି ଛାଡ଼ିଦେବେ, 10ରୁ 15 ମିନିଟ୍ ଛାଡ଼ିଦେବେ। ବାସ୍, ରେଡ଼ି ହେଇଯିବ ଆମର ହଳଦୀ ପତ୍ର ପିଠା।
ଧୀମହି ତନ୍ନୋ। ଓಂ ବିଷ୍ଣୁର୍ବନ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସୁମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଶ୍ରୀମଦ ପଙ୍କଜ ବିଷ୍ଟବେ ହରିହର ବାୟୁନ୍ଦ୍ର ନଳଚନ୍ଦ୍ରେ ଦକ୍ଷିଣପତି ବହ୍ନି ଦିବ୍ୟ ତ୍ରିପୁର୍ଣ୍ଣ କୁମତି ଜନକମଣିକା ପୁଷ୍ପମାଳା ପତାକା ସତ୍ୟ ମାଛ ଘୃତବାଦ ମଧୁରତ କାଞ୍ଚନ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକ ଲାଲ ସୁକପିକନ କୁଳେ କୁର୍ବନ୍ତୁ ତେ ମଙ୍ଗଳ ସବାତୁହା ଗୁତସି ଧାରା ଉନ୍ମୋଷବାଦୀ ତଟା ବିଭିନ୍ନ କନ୍ୟମନ। ଓಂ କାଣ୍ଡ ପୁରୁଷ ପୁରୁଷରି ଏତାନି ଦିବଞ୍ଚ ରୁଦ୍ରଧାରା ଦେବତା ନମଃ। ଗୁରୁ ଗୋପାଳ ନମଃ। ପ୍ରାଣ କୃଷ୍ଣ ନାରାୟଣ ଧୀମହି ତନ୍ନୋ ଦିବଦ। ଓಂ ଅଖଣ୍ଡ ମଣ୍ଡଳ କାଳ ବ୍ୟକ୍ତ ଚରାଚର ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବାୟ ମହେଶ୍ୱର। ଓಂ ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ମନ୍ଦିରେ ତୁଳସୀ ନାମ୍ନାୟ ଧୀମହି ତନ୍ନୋ ରୁଦ୍ର ପୂଜାୟତେ। ଓಂ ନାରାୟଣ ଧୀମହି।
ନାତି ଜେଜିମାଙ୍କର ହିସାବ ଚାଲିଛି।
ମା, ଟିକେ ହାତ ହଲେଇ ଦେଲ, ହାଏ କରିଦିଅ ଟିକେ।
ହାତ ହଲେଇବି?
ହଁ।
ପଇସା।
ହଁ, ରେଡି। ଗୁଗୁ, ହାଏ। ରେଡି। ଛିଡୁନି ମାଙ୍କର ହିସାବ, ମା ହିସାବ କରୁଛନ୍ତି, ଛିଡୁନି ଆଉ।
ହେଇଲେ ମନେ ପଡୁଛି, ହେଇଲେ ମନେ ପଡୁନି ଗୋଟେ କଥା। ସିଆଡୁ ଆସିଲି 200 ଟଙ୍କାରେ ଧରିକିରି, କହିଲି ହଉନି ତ।
ଗୁଗେଇ, ନୂଆ ଡ୍ରେସ୍ ପିନ୍ଧିଲ? ରେଡି, ଚାଲ ବନ୍ଦାଣ ହବା।
ଆଗ ସବୁଠୁ ବଡ, ସବୁଠୁ ସାନ ଆଗ ବନ୍ଦଣା ହେଇଯାଆନ୍ତୁ।
ସମସ୍ତେ ବସିବା କଥା ନାଇଁ।
ଆଗ ତଳ ଆଗ ବନ୍ଦଣା କରିକି।
ହେଲା।
ଜେଜେ ନାତିକୁ ତଳ ଆଗ।
ଠାକୁର ନମସ୍କାର। ହଁ, ଠାକୁର ନମସ୍କାର। ଠାକୁରକୁ, ହେ ପ୍ରଭୁ, ଭଲରେ ରଖିଥାଅ, ବୁଦ୍ଧି ଦିଅ, ଖାଇବାକୁ ଦିଅ।
ରହରେ।
ରହ ରହ, ମାଲ।
ମୁଁ କିଛି ଜାଣିପାରୁନି।
ରହ, ମାଲଟା ଆଣିକି ଆସେ। ଧର। ଓ।
ଏ।
ହଁ, ହେଲା।
ରହିଥା, ମୁଁ କିଛି ବାହାର କରିନି।
ଏ ବୋପା ମା।
ବୁବୁ, ଟଙ୍କିକାଟା ରହିଗଲା ରେ।
ନାଇଁ, 2 ଟଙ୍କିଆ। ଏଇଟା ଗୋଟେ।
ହଁ, ଭଲ କି ଦେଖ ଆଗ ଦୁଇଟି।
ଆଗ ନାତିକୁ ଦିଅ।
ଜଣକୁ ଦୁଇ, ଜଣକୁ ଏକ ହେଲେ ହବନି, ପୁଣି ପଛରେ।
ବସ। ଗୋଟେ 2 ଟଙ୍କା ପକେଇଦେଲି, 1000 ପଡ଼ିଥିବ ନା ପରେ ପଳେଇବ।
ପଡିଛି, ଖୋଜି ଆଣି ଡାଲ ଆଣିଛି ମୁଁ।
ଉଦ୍ଧାର କର ପ୍ରଭୁ ପିଲାଟା।
ଜାଗା ହଉନଥିଲା ଆଗକୁ।
ନାଇଁ, ମୁଁ ଆଉ ଗୋଟେ ଆଣିବି ନା, ପୁଅ ପାଇଁ ରଖିଛି।
ତାକୁ ଦେ ନା।
ଯାହା ଦେଖାଇ ତୁ। ତୁ ମତେ ଦେଇଛୁ, ମୁଁ ତାକୁ କେତେ କହିସାରିଲିଣି। ଉଡ଼ା ଭଲରେ ରହ, ଖୁସିରେ ରହ, ରହିଥା।
ହେଲା।
ତୁ ବନ୍ଦ
ସେ ବନ୍ଦେଲୁ, ବନ୍ଦେଲୁ। ଆମେ ବନ୍ଦେଲୁ, ବନ୍ଦେଲୁ।
ମୁଁ ମତେ ଉଠେଇଲନି।
କରିଥିଲି ବା, କରାହେଇଥିଲା। ଚନ୍ଦନ ଧରିଥିଲା, ଚନ୍ଦନ ଧରିଥିଲା ବା।
ଅଛି, ଦେଖେଇବି।
ଖଟିଏ।